ଗଣତନ୍ତ୍ର ଦିବସ ଉପଲକ୍ଷେ ରାଜଧାନୀ ଦିଲ୍ଲୀରେ ହେବାକୁ ଥିବା ଭବ୍ୟ ଏୟାର ଶୋ ସମୟରେ ଆକାଶକୁ ଚିଲ ଭଳି ପକ୍ଷୀଙ୍କଠାରୁ ମୁକ୍ତ ରଖିବାକୁ ଦିଲ୍ଲୀର ବନ ବିଭାଗ ଚଳିତ ବର୍ଷ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ଏ ସମୟରେ ଚିଲକୁ 1270 କିଲୋ ବୋନଲେସ୍ ଚିକେନ୍ ଖୁଆଯିବାର ବ୍ୟବସ୍ଥା କରାଯାଇଛି। ତେବେ ପ୍ରକୃତ କଥା ହେଉଛି, ଏୟାର ଶୋ ସମୟରେ କମ୍ ଉଚ୍ଚତାରେ ଲଢୁଆ ବିମାନଗୁଡ଼ିକ ଉଡ଼ାଣ ଭରିବା ବେଳେ ଖାଦ୍ୟ ସନ୍ଧାନରେ ଆକାଶରେ ଘୁରି ବୁଲୁଥିବା ପକ୍ଷୀ, ବିଶେଷ କରି ଚିଲ, ସେମାନଙ୍କର ଗତିପଥରେ ଆସିଗଲେ ବିପଦ ସୃଷ୍ଟି ହୋଇପାରେ। ଏଭଳି ସ୍ଥଳରେ ଚିଲଙ୍କୁ ବିମାନ ରୁଟ୍ଠାରୁ ଦୂରରେ ଅନ୍ୟ ନିର୍ଦ୍ଧାରିତ ସ୍ଥାନରେ ଖାଦ୍ୟର ଲୋଭ ଦେଖାଯାଇ ବ୍ୟସ୍ତ ରଖାଯିବ, ଯେପରିକି ସେମାନେ ବିମାନ ରାସ୍ତାରେ ଆସିବେ ନାହିଁ। ଏଥିଲାଗି ଲାଲକିଲ୍ଲା, ଜାମା ମସଜିଦ୍ ଏବଂ ରାଜପଥ ସମେତ ଦିଲ୍ଲୀର 20ଟି ସମ୍ବେଦନଶୀଳ ଅଞ୍ଚଳରେ ଚିଲଙ୍କୁ ଚିକେନ୍ ଖାଇବାକୁ ଦିଆଯିବାକୁ ଯୋଜନା ହୋଇଛି। ତେବେ ଏହି କାର୍ଯ୍ୟ ଜାନୁଆରୀ 15ରୁ 26 ତାରିଖ ମଧ୍ୟରେ ଚାଲିବ। ପୂର୍ବରୁ ଚିଲଙ୍କୁ ବିମାନ ଗତିପଥଠାରୁ ଦୂରେଇ ରଖିବାକୁ ମଇଁଷି ମାଂସର ବ୍ୟବହାର କରାଯାଉଥିଲା। ଚଳିତ ଥର ପ୍ରଥମ ଥର ପାଇଁ ବୋନଲେସ୍ ଚିକେନ୍ ଦେବାକୁ ଯୋଜନା ହୋଇଛି। ବନ୍ୟଜୀବୀ ପରିଚାଳନା ଏବଂ ଗଣତନ୍ତ୍ର ଦିବସ ସମାରୋହର ସୁଚାରୁ ସଞ୍ଚାଳନା ମଧ୍ୟରେ ସନ୍ତୁଳନ ରଖିବା ସରକାରଙ୍କ ଉଦ୍ଦେଶ୍ୟ ବୋଲି ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।